Good morning, my dear student. ତୁମମାନଙ୍କୁ ମୋ ପାଠଶାଳାକୁ ସ୍ୱାଗତ। ଆମେମାନେ ପିଲେ ପୂର୍ବ ଭିଡ଼ିଓଟିରେ ସେଟ୍ ପ୍ରକ୍ରିୟା, ସେଟ୍ର ପ୍ରୟୋଗକୁ ଭଲ ଭାବରେ ଡିସ୍କସନ୍ କରିଥିଲେ। ଯଦି ତୁମେମାନେ ଦେଖିନ, ତଳ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଯାଇଛି, ଯାଇକି ଦେଖିନିଅ। ଆଜି ଆମେମାନେ ସେଟ୍ ପ୍ରକ୍ରିୟା ଏବଂ ସେଟ୍ ପଢ଼ିବା। ଯେପରିକି ଆମେ ହିସାବ କଲାବେଳେ ମିଶାଣ, ଫେଡ଼ାଣ, ଗୁଣନ, ହରଣ ଆଦିର ପ୍ରୟୋଗ କରିଥାଉ, ଠିକ୍ ସେହିଭଳି ସେଟ୍ ଥିଓରିକୁ କଲାବେଳେ କିଛି ପ୍ରକ୍ରିୟାର ଆମେ ବ୍ୟବହାର କରିବା। ସେଗୁଡ଼ିକୁ ଆଜି ଡିସ୍କସନ୍ କରିବା। ଚାଲ ପିଲେ, ଆଜିର କ୍ଲାସ୍ଟିକୁ ଆରମ୍ଭ କରିବା। ପିଲାମାନେ, ତୁମେମାନେ ଯଦି ଆମ ଚ୍ୟାନେଲଟିକୁ ପ୍ରଥମ କରି ଆସିଛ, ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନରେ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନରେ କ୍ଲିକ୍ କରି ଅଲ୍ ବଟନରେ କ୍ଲିକ୍ କରିଦିଅ, ଯାହାଦ୍ୱାରା କି ଆମ ଚ୍ୟାନେଲରେ ଅପଲୋଡ଼ କରାଯାଉଥିବା ସମସ୍ତ ଭିଡ଼ିଓକୁ ତୁମେମାନେ ପ୍ରଥମେ ଦେଖିପାରିବ। ଆଜି ପଢ଼ିବା ସେଟ୍ ପ୍ରକ୍ରିୟା। ସେଟ୍ ପ୍ରକ୍ରିୟା କ'ଣ? ଆମେମାନେ କେତେକ ପ୍ରକ୍ରିୟାକୁ ପଢ଼ିବା, ଯେପରିକି ସଂଯୋଗ, ଛେଦ, ଏଇଭଳି ଆହୁରି ଅନେକ ଗୁଡ଼ିଏ ଅଛି ପ୍ରକ୍ରିୟା, ଯାହାକୁ ଆମେ ଗୋଟେ ଗୋଟେ ଡିସ୍କସନ୍ କରିବା। ଫାଷ୍ଟ ଦେଖିବା ସଂଯୋଗ, ୟୁନିୟନ। ସଂଜ୍ଞା କ'ଣ ଅଛି ଦେଖିବା। ଏ ଓ ବି ସେଟ୍ ଦ୍ୱୟରେ ଥିବା ସମସ୍ତ ଉପାଦାନ ଗୁଡ଼ିକୁ ନେଇ ଗଠିତ ସେଟ୍କୁ ଏ ଓ ବିର ସଂଯୋଗ ବୋଲି କୁହାଯାଏ। କ'ଣ ନା ଦୁଇଟି ସେଟ୍ର ସଂଯୋଗରେ ଗଠିତ ହୋଇଥିବା ସେଟ୍କୁ ସଂଯୋଗ ବୋଲି କୁହାଯାଏ। ଇଏ ହେଲା ଏ ସେଟ୍, ଇଏ ହେଲା ବି ସେଟ୍। ଏହାର ଉପାଦାନ ଗୁଡ଼ିକୁ ଏକାଠି କରିଦେବା, ଯାହାକି ସଂଯୋଗ ସେଟ୍ ହେବ। ପିଲାମାନେ, ସେଟ୍ କଲାବେଳେ କେତେକ ନିୟମର ପାଳନ କରିବା, ଯାହାକି କି ତୁମେମାନେ ପୂର୍ବ କ୍ଲାସରେ ପଢ଼ିଥିବ। ଦେଖ, ଫାଷ୍ଟ କ'ଣ? ସେଟ୍କୁ ସବୁବେଳେ କ୍ୟାପିଟାଲ ଲେଟରରେ ଲେଖାଯାଏ ଏବଂ ସେଟ୍ର ଉପାଦାନ ଗୁଡ଼ିକୁ ବା ଆଲଫାବେଟ୍ ଲେଖିଲା ବେଳେ ସର୍ବଦା କ୍ୟାପିଟାଲ ଆଲଫାବେଟ୍ରେ ଲେଖିବା। ନମ୍ବର୍ସ ଲେଖିଲା ବେଳେ ନମ୍ବର୍ସ ଲେଖିବା ବା ଅନ୍ୟ ଯେଉଁ ବସ୍ତୁ ଗୁଡ଼ିକ ବା ଉପାଦାନ ଗୁଡ଼ିକ ସେଗୁଡ଼ିକୁ ଲେଖିବା। ଦେଖିବା ସଂଯୋଗ ସେଟ୍। ବୁଝିଲେ କ'ଣ ନା ଦୁଇଟି ସେଟ୍ର ସଂଯୋଗରେ ଗଠିତ ହେଉଥିବା ସେଟ୍କୁ କ'ଣ କୁହାଯାଏ? ୟୁନିୟନ ସେଟ୍ ବୋଲି କୁହାଯାଏ, ଯାହାର କି ସିମ୍ବଲ ହେଉଛି ୟୁ ଭଳିଆ। ଆମେ ଏଇ ଦୁଇଟି ସେଟ୍ ମଝିରେ ୟୁ ଦେଲେ ଆମେ କ'ଣ କହିବା? ଏଇଟା ସଂଯୋଗ ସେଟ୍ ବୋଲି କହିବା। ଦେଖ, ସଂଯୋଗ ସେଟ୍ କିଛି ଉଦାହରଣ ଦେଖିବା। ଫାର୍ଷ୍ଟ ଏକ ସୂତ୍ର ଆକାରରେ ଦେଇଛି A union B, A sorry X such that X belongs to A ବା X belongs to B, ୟାକୁ ଆମେ କ'ଣ କହିବା? ୟୁନିୟନ ସେଟ୍ ବୋଲି କହିବା। ଦେଖ, ଯଦି କା X such that X belongs to A, belongs to A set ଆସିଥିବ ଏବଂ belongs to B ସେଟ୍ରୁ ଆସିଥିବ, ତେବେ ଆମେ କ'ଣ କହିପାରିବା? ଏ ୟୁନିୟନ ବି। ଭେନ୍ ଚିତ୍ର ଆକାରରେ ଦେଇଛି ଦେଖ। ଏ ସେଟ୍ କ'ଣ? ଏତିକ ହେଉଛି ଏ ସେଟ୍, ଏତିକ ହେଉଛି ବି ସେଟ୍। ଟୋଟାଲଟାକୁ କ'ଣ କହିବା ଆମେ? ସଂଯୋଗ ସେଟ୍ କହିବା, ୟୁନିୟନ। କ'ଣ ଦେଇଛି ଦେଖ, ଏଠାରେ ଏକ୍ସ ବିଲଙ୍ଗସ୍ ଟୁ ଏ ବା ଏକ୍ସ ବିଲଙ୍ଗସ୍ ଟୁ ବି, ଅର୍ଥ ହେଉଛି ଏକ୍ସ ଉତ୍ପାଦନଟି ଉଭୟ ଏ ଓ ବିର ଉତ୍ପାଦନ ହେଇପାରେ ବା ଉତ୍ପାଦନରେ ରହିପାରେ। ଓକେ, ୟାକୁ କ'ଣ କହିବା? ସଂଯୋଗ ସେଟ୍। ସଂଯୋଗ ସେଟ୍ର କିଛି ଏକ୍ଜାମ୍ପଲ୍ ଦେଖିବା। ତାଲିକା ଆକାରରେ କିଛି ଏକ୍ଜାମ୍ପଲ୍ ଦେଖିବା। ଏ ସେଟ୍ ଦେଇଛି A B C, B set ଦେଇଛି D E F G। ଆମେ କ'ଣ ବାହାର କରିବା ନା ଏ ୟୁନିୟନ ବି। କିପରି ବାହାର କରିବା? ଫାଷ୍ଟ ମୁଁ ତୁମମାନଙ୍କୁ ସବୁ କ୍ଲାସରେ କହିଛି, ଫାଷ୍ଟ କ'ଣ ଦୁଇଟି ସେଟ୍କୁ ଲେଖିବା, ତାପରେ ସେଗୁଡ଼ିକୁ କ'ଣ ତାର ପ୍ରକ୍ରିୟା, ଯେଉଁ ପ୍ରକ୍ରିୟା ଦେଇଥିବ ସେଇ ପ୍ରକ୍ରିୟା ବାହାର କରିବା। ଆଗ ଫାଷ୍ଟ କ'ଣ ଲେଖିବା? ଏ ସେଟ୍ ଲେଖିବା ୟୁନିୟନ ବି ସେଟ୍, ତାପରେ କ'ଣ ଇକ୍ୱାଲ୍ ଏ ଓ ବିକୁ ସଂଯୋଗ କରିଦେବା। ଯଦିକା ଉଭୟଥିରେ କ'ଣ ସେମ୍ ଉପାଦାନ ଥିବ, ତେବେ ଆମେ ସେଥିରୁ ଗୋଟିଏ ଉପାଦାନକୁ ଲେଖିବା। ଯଦି ଏ ସେଟ୍ ଦେଇଛି ଏ ବି ସି, ବି ସେଟ୍ ଦେଲା ବି ସି ଡି, ତେବେ ଏଇ ବି ଆଉ ସି କୁ ଥରିଏ ଥରିଏ ଲେଖିବା, କ'ଣ ହେଇଯିବ? ଏ ବି ସି ଆଉ ଡି ହେଇଯିବ। ଓକେ, ଉଦାହରଣ 3 ଦେଖ। ଉଦାହରଣ 3 ସଂଖ୍ୟା କେ ଦେଇଛି A equal 1 2 3 4, B equal 2 4 6 8। ଦେଖ, ଏଠି 4 ଆଉ 2 କ'ଣ ସମାନ ଦେଇଛି, ଉଭୟ ଦେଇଛି। ୟାକୁ ଆମେ ଥରେ ଲେଖିବା। ଆଉ ଫାଷ୍ଟ କ'ଣ କରିବା? ଦୁଇଟା ସେଟ୍ ଲେଖିଲା, ତାପରେ ୟୁନିୟନ ଦେବା, ବି ସେଟ୍ ଲେଖିବା, ଇକ୍ୱାଲ୍ କ'ଣ ହେଇଯିବ? 1 2 3 4 6 8। ଓକେ, ତାପରେ ଉଦାହରଣ 4 ଦେଇଛି, ଏ ସେଟ୍ ଦେଇଛି, ବି ସେଟ୍ ଦେଇଛି, ୟୁନିୟନ ହେଇଗଲା। ତାପରେ ସଂଯୋଗ ସମ୍ବନ୍ଧୀୟ କେତେ ଗୋଟି ତଥ୍ୟ ଜାଣିବା। ସେଇ ସଂଯୋଗ ସମ୍ବନ୍ଧୀୟ କ'ଣ କେତେ ଗୋଟି ତଥ୍ୟ ଦେଖ, କ'ଣ ଦେଇଛି ଗୋଟେ ଗୋଟେ। ଏରେ ଦେଇଛି, ଏଇଟା କ'ଣ କହିବା? ସବସେଟ୍ ଏ ସବସେଟ୍ ବି ହେଲେ ଏ ୟୁନିୟନ ବି ଇକ୍ୱାଲ ହେଇଯିବ ବି। ସବସେଟ୍ ଜାଣିଛ, ଯଦି ଏ ସେଟ୍ ଦେଲା 1 2 3, ବି ସେଟ୍ ଦେଲା କ'ଣ 1 2 3 4 5, ୟାକୁ ଆମେ କ'ଣ କହିପାରିବା? ଏ ସବସେଟ୍ ବି ବୋଲି ଆମେ କହୁଛେ ନା? ତେବେ ଯଦି ଏ ସବସେଟ୍ ବି ହୋଇଥାଏ, ୟୁନିୟନ କଲେ କ'ଣ ହେଇଯିବ? ଏଇ ସେଟ୍ ହିଁ ବାହାରିଯିବ ନା, କାରଣ ତିନିଟା ଉପାଦାନ ଏଇଥିରେ ଅଛି। ତେଣୁ କ'ଣ ହେଇଯିବ? ବି ସେଟ୍ ହେଇଯିବ। ପୁଣି ପୁନଶ୍ଚ ବି ସବସେଟ୍ ଏ, ଯଦି ବିଟା ସବସେଟ୍ ଏ ରହିଥିବ, ତେବେ ଏ ୟୁନିୟନ ବି କ'ଣ ହେବ? ଏ ବାହାରିବ, କାରଣ ଏରେ ଯେଉଁ ଉପାଦାନ ଗୁଡ଼ିକ ଅଛି, ବିରେ ମଧ୍ୟ ସେଇ ଉପାଦାନ ଗୁଡ଼ିକ ଅଛି। 2 ନମ୍ବର ତଥ୍ୟ କ'ଣ କହୁଛି? ଯେକୌଣସି ସେଟ୍ ଏ ସହିତ ଏ ର ସଂଯୋଗ ଏ ଅଟେ। ସେ କହୁଛି ଯଦି ଏ ସେଟ୍କୁ ସଂଯୋଗ କରିବା ଏ ସେଟ୍ରେ, ତେବେ କ'ଣ ହେଇଯିବ? ଏ ହେଇଯିବ ନା, କାରଣ ଦୁଇଟା ଉପାଦାନକୁ ଅଲଗା ଅଲଗା ଲେଖିବା କି ନା? ନା, ଥରେ ଲେଖିବା। ତେଣୁ କ'ଣ ହେଇଯିବ? ଏ ହେଇଯିବ। ଠିକ୍ ସେଇଭଳି ବି ୟୁନିୟନ ବି କ'ଣ ହେବ? ବି ହେବ। ହଁ, ବି ହେବ। ସେଭଳି ଦୁଇଟା ସେଟ୍କୁ ୟୁନିୟନ କଲେ ସେଇ ସେଟ୍ଟା ହିଁ ହେବ। 3 ନମ୍ବର ତଥ୍ୟ କ'ଣ କହୁଛି? ଶୂନ୍ୟ ସେଟ୍ରେ ଥିବା କୌଣସି ଉପାଦାନ ନଥିବାରୁ ଯେକୌଣସି ସେଟ୍ ଏ ସହିତ ଏହାର ସଂଯୋଗ ଏ ଅଟେ। ସେ କହୁଛି ଯଦି ଆମେ ଏ ୟୁନିୟନ ଗୋଟେ ଶୂନ୍ୟ ସେଟ୍ କରିବା, ତେବେ କ'ଣ ହେଇଯିବ? ଏ ସେଟ୍ ବାହାରିବ। କାହିଁକି? ଏଇ ଶୂନ୍ୟ ସେଟ୍ରେ କ'ଣ କିଛି ଉପାଦାନ ନାହିଁ। ଯଦି ବି ଲେଖାଯାଏ, ତେବେ ଏଇଟା କ'ଣ ହେଇଯିବ? ବି ହେଇଯିବ। 4 ନମ୍ବର ତଥ୍ୟ ଦେଖ। ଏ ୟୁନିୟନ ବି ସେଟ୍ଟି ଏ ଓ ବି ସେଟ୍ ଦ୍ୱୟର ସମସ୍ତ ଉପାଦାନକୁ ନେଇ ଗଠିତ। ତେଣୁ ଏର ସମସ୍ତ ଉପାଦାନ ଏ ୟୁନିୟନ ବିରେ ରହିବେ ତଥା ବିର ସମସ୍ତ ଉପାଦାନ ଏ ୟୁନିୟନ ବିରେ ରହିବେ। ସେ କ'ଣ କହିଲା? ସେ କହୁଛି କି ଯଦି ଏ ସେଟ୍ଟା ଏ ଓ ସରି ଏ ୟୁନିୟନ ଯେଉଁଟା ଭାଗ କଲେ, କ'ଣ କଲେ? ଏ ଦୁଇଟାକ ସେଟ୍ ସଂଯୋଗରେ ଭାଗ କଲେ ନା, ତେଣୁ ଏଇ ଏର ଉପାଦାନ ଗୁଡ଼ିକ କେଉଁଥିରେ? ଏଇଥିରେ ହିଁ ରହିବେ ନା। ସେପରି ବିର ଉପାଦାନ ଗୁଡ଼ିକ ମଧ୍ୟ ଏଇଥିରେ ରହିବେ। ସେଇଟା ଗଲା 4 ନମ୍ବରରେ ସଂଯୋଗ ନିୟମ। ଏବେ ଆମେ କ'ଣ ଜାଣିଲେ? ସଂଯୋଗ ତଥ୍ୟ ଜାଣିଲେ, ସଂଯୋଗ କିଛି ତଥ୍ୟ ଜାଣିଲେ। ଏବେ ତାର କିଛି ନିୟମ ଜାଣିବା। ଦେଖ ଗୋଟେ ଗୋଟେ ନିୟମ। ସଂଯୋଗ କ୍ରମ ବିନିମୟ, ଅର୍ଥାତ୍ ଏ ଓ ବି ର ସଂଯୋଗ ବି ଓ ର ସଂଯୋଗ ଏକା ସେଟ୍ ମିଳେ। ଯଦି ଆମେ ଏ ୟୁନିୟନ ବି ବାହାର କରିବା, ବି ୟୁନିୟନ ଏ ବାହାର କରିବା, ତେବେ ଦୁଇଟାକର ଉପାଦାନ ଗୁଡ଼ିକ ସମାନ ହିଁ ବାହାରିବେ। ତାପରେ ଆଉ ଗୋଟେ କହିଲା A union B union C equal A union B union C, ଏକା ହିଁ ବାହାରିବେ। ଉଦାହରଣ 5, ସେ ସଂଯୋଗ ନିୟମ ଭିତ୍ତି କରି ଉଦାହରଣ 5 ଦେଇଛି, ଦେଖିଦିଅ। A set, B set, C set, ତେବେ ଆମେ କ'ଣ ବାହାର କରିବା? ଏସ୍ ସେଟ୍ ବାହାର କରିବା। ଏ ସେଟ୍ଟା କ'ଣ ଦେଇଛି? A union B union C। ଆଗ ଫାଷ୍ଟ କ'ଣ ବାକ୍ୟଟାକୁ ବାହାର କରିବା, ଏ ୟୁନିୟନ୍ ବି ବାହାର କରିଦେବା, ଯାହା ଉପାଦାନ ବାହାରିଲା ତାକୁ ୟୁନିୟନ୍ ସି ବାହାର କରିଦେବା। ହେଇଗଲା, A union B union C ହେଇଗଲା। ଓ ଏ ସହ ଦେଇଛି ଟି ସେଟ୍ ଦେଇଛି। ଆଗ ଏଟା ବାହାର କରିବା, ତାପରେ ଟି ସେଟ୍ଟାକୁ ବାହାର କରିବା। ଦେଖିବା ଦୁଇଟାକର କ'ଣ ସମାନ ଉପାଦାନ ବାହାରୁଛି କି ନାହିଁ। ସମାନ ଉପାଦାନ ବାହାର କରିବ, ତାପରେ ଏସ୍ ଇକ୍ୱାଲ୍ ଟି ହେଇଯିବ, ପ୍ରମାଣିତ। ତାପରଟା ଦେଖ, ଇଏ ଗଲା ସଂଯୋଗ। ତାପରେ ଦେଖିବା ଛେଦ, ଇଣ୍ଟରସେକ୍ସନ୍। ଛେଦ କ'ଣ ପିଲେ ଦେଖ, ସଂଜ୍ଞାଟା ପଢ଼ିଦେବା। ଏ ଓ ବି ସେଟ୍ ଦ୍ୱୟରେ ଥିବା ଉପାଦାନମାନଙ୍କ ମଧ୍ୟରୁ ଯେଉଁ ଉପାଦାନ ଗୁଡ଼ିକ ଉଭୟ ଏ ଓ ବିର ଉପାଦାନ ହୋଇଥିବେ, ସେଇମାନଙ୍କୁ ନେଇ ସେଟ୍କୁ ଏ ଓ ବି ଛେଦ କୁହାଯାଏ। ଦୁଇଟି ସେଟ୍ ଲେଖିଲେ ସେମାନଙ୍କ ମଧ୍ୟରେ ଥିବା କମନ୍ ବା ସମାନ ଉପାଦାନମାନଙ୍କୁ ଆମେ ଛେଦ ବୋଲି କହିବା। ଭେନ୍ ଚିତ୍ର ଆକାରରେ ଦେଖାଦେଇଛି। ଏ ସେଟ୍ ଏଇତିକ, ବି ସେଟ୍ ଏଇତିକ। ଇଣ୍ଟରସେକ୍ସନ୍ କୋଉଟିକ? ଯୋଉତିକ ମିଶିଗଲା। ଏଇ ଯେ ଦୁଇଟାକ ଦେଖ ଭଲରେ, ସେ ଦୁଇଟାକ ଭେନ୍ ଚିତ୍ର କଲା, ଇଏ ଗୋଟେ କଲା, ଇଏ ଗୋଟେ କଲା, ଦୁଇଟାକରେ କିଛି କିଛି ଅଂଶ ମିଶାଇ ଦେଇଛି ନା, ଏଇତିକ ଅଂଶକୁ ଆମେ କ'ଣ କହିବା? ଛେଦ ବୋଲି କହିବା। ବୁଝିହେଲା? ତାପରେ ଛେଦର କିଛି ଉଦାହରଣ ଦେଇଛି। ଏଗୁଡ଼ିକ ତୁମେ ପିଲାମାନେ କରିନେବ, ଏଗୁଡ଼ିକ ବହିରେ ଦେଇଛି, ତୁମେମାନେ ସହଜ ମଧ୍ୟ ବୁଝିପାରିବ। ଏଗୁଡ଼ିକୁ ବୁଝେଇକି ଆମେ ଟାଇମ୍ ୱେଷ୍ଟ କରିବାନି। ତଥ୍ୟ ଦେଖ ଦେଇଛି, ପଢ଼ିଦେବା। ଉଦାହରଣ ଗୁଡ଼ିକ ଦେଇଛି, ତୁମେମାନେ ନିଜେ ଲେଖିନେବ। ଓକେ, ତଥ୍ୟ କ'ଣ ଦେଇଛି? ଏକ ନମ୍ବର ତଥ୍ୟ ଦେଇଛି, ଏ ସବସେଟ୍ ବି ହୁଏ ତେବେ ଏ ଇଣ୍ଟରସେକ୍ସନ୍ ବି କ'ଣ ହେବ? ଏ ହେବ। ବି ସବସେଟ୍ ଏ ହେଲେ ଏ ଇଣ୍ଟରସେକ୍ସନ୍ ବି କ'ଣ ହେବ? ବି ହେବ। କାହିଁକି ବି ହେବ? ଦେଖ, ବିରେ ଯଦି ହେଲା 1 2 3 ଦେଲା, ଓକେ, ଏ ସେଟା କ'ଣ ଦେଇଥିବ? 1 2 3 4 5। ତେବେ କେଉଁଠିକି ହେଇଯିବ? କମନ୍ କେଉଁଠିକି ଅଛି? ଏଇତିକ କମନ୍ ଅଛି। ଏଇ ଏ ସେଟ୍ କ'ଣ ଅଧିକ ଉପାଦାନ ଅଛି, ଏହାଠାରୁ ଅଧିକ ଉପାଦାନ ଅଛି, ତେଣୁ କ'ଣ ହେଇଯିବ? ବି ସେଟ୍ ହେଇଯିବ। ଯଦି ଏ ଇଣ୍ଟରସେକ୍ସନ୍ ବି ହୁଏ ତେବେ କ'ଣ ହେଇଯିବ? ଏ ହେଇଯିବ। କାହିଁକି ନା ଏଇ ଏରେ କ'ଣ କମ୍ କମ୍ ଉପାଦାନ ଅଛି, ବିରେ କିନ୍ତୁ ଅଧିକ ଉପାଦାନ ଅଛି। ତାର ନିୟମ ଦେଇଛି, କ'ଣ ଦେଇଛି? A intersection B equal B intersection A। ଦୁଇ ନମ୍ବର ହେଲା ଛେଦ ପ୍ରକ୍ରିୟା ସହଯୋଗୀ, ଅର୍ଥାତ୍ ଏ ବି ସି ଯେକୌଣସି ସେଟ୍, ତେବେ କ'ଣ ହେବ? A intersection B intersection C, A intersection B intersection C। ସେଇ ସଂଯୋଗ ଭଳିଆ। ତାର ଉଦାହରଣ ଗୁଡ଼ିକ ଦେଇଛି, ତୁମେମାନେ ଦେଖିନେବ। ବଣ୍ଟନ ନିୟମ କିଛି ଦେଇଛି ଦେଖ, ଦୁଇଟା ବଣ୍ଟନ ନିୟମ ନେଇଛି। ଦୁଇଟା ବଣ୍ଟନ ନିୟମ ନେଇଛି। ତୁମେମାନେ କ୍ଲାସ୍ ସରିଲା ପରେ ଗୋଟେ ମନରୁ ଏ ସେଟ୍ ନେବ, ବି ସେଟ୍ ନେବ, ସି ସେଟ୍ ନେବ, ନେଇକି ଏଇଟାକୁ ପକେଇବ, ଏଇଟା ପକେଇକି ବାହାର କରିକି ଦେଖିବ ଦୁଇଟାକ ବଣ୍ଟନ ନିୟମ 1, ବଣ୍ଟନ ନିୟମ 2, ଦୁଇଟାକ ବାହାର କରିକି ଦେଖିବ ଦକ୍ଷିଣ ପାର୍ଶ୍ୱ ଇକ୍ୱାଲ୍ ବାମ ପାର୍ଶ୍ୱ ହେଉଛି କି ନାହିଁ। ଓକେ, ୟାକୁ ବେସ୍ କରି ଉଦାହରଣ 10 ଦେଇଛି, 10ଟା ବି ନିଜେ ଦେଖିନେବ। ଏ ୟୁନିୟନ୍ ବି ଇଣ୍ଟରସେକ୍ସନ୍ ଦେଇଛି, ଏରେ ଦେଇଛି 1 2 3 4, ବିରେ ଦେଇଛି 3 4 5 6, ସିରେ ଦେଇଛି 1 3 5। ୟାକୁ ନେଇକି ପକେଇ ବାହାର କରିବା, ଦେଖିବ ଦକ୍ଷିଣ ପାର୍ଶ୍ୱ ବାମ ପାର୍ଶ୍ୱ ସେମ୍ ବାହାରୁଛି କି ନାହିଁ। ତାପରେ ଦେଖିବା କ'ଣ ହେଲା ଅନ୍ତର ଛେଦ। ଏଥିରେ କ'ଣ, ଯଦି ଏ ଓ ବି ଦୁଇଟି ସେଟ୍, ତେବେ ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବିରେ ନାହାନ୍ତି, ସେମାନଙ୍କୁ ନେଇ ଗଠିତ ସେଟିକୁ ଏ ଓ ବିର ଅନ୍ତର ବୋଲି କହିବା। ଦେଖ, ଏର ଅନ୍ତର ବିକୁ ଏ ଡିଫରେନ୍ସ ବି ଦ୍ୱାରା ସୂଚିତ କରାଯାଏ। ଅନ୍ତରକୁ କ'ଣ ମାଇନସ୍ ଆକାର, ଯେଉଁ ମାଇନସ୍ ଚିହ୍ନଟାକୁ ଆମେ ଡିଫରେନ୍ସ ପଠାଉ, ଏହା ଦ୍ୱାରା ସୂଚିତ କରାଯାଏ। ସେ କ'ଣ କହୁଛି? ଯଦି ଏ ଓ ବିକୁ ଦୁଇଟି ସେଟ୍, ତେବେ ଏର ଯେଉଁ ଉପାଦାନ ଗୁଡ଼ିକ ବିରେ ନାହାନ୍ତି, ସେମାନଙ୍କୁ ନେଇ ଏର ଅନ୍ତର ବି ଗଠିତ। ଯଦି ଏର ଯେଉଁ ଉପାଦାନ ଗୁଡ଼ିକ ବିରେ ନାହାନ୍ତି, ତାହାକୁ ଏ ଡିଫରେନ୍ସ ବି କୁହାଯାଏ। ଯଦି ଏରେ 5ଟା ଉପାଦାନ ଦେଲା, ବିରେ 3ଟା ଉପାଦାନ ଦେଲା, ଯେଉଁ ବିର ଉପାଦାନ ଗୁଡ଼ିକ ଏରେ ନାହାନ୍ତି ଆଉ ଦୁଇଟା ନାହାନ୍ତି, ସେ ଦୁଇଟାକୁ ଆମେ କ'ଣ କହିବା? ଛେଦ ବୋଲି କହିବା, ଡିଫରେନ୍ସ ବୋଲି କହିବା। ଭେନ୍ ଚିତ୍ର ଆକାରରେ ଦେଇଦେଇଛି। ଦେଖ, ଏ ସେଟ୍ ନେଲା, ବି ସେଟ୍ ନେଲା। ଏଇ ଯେଉଁ ଏ ସେଟ୍ର ଏଇ ଟିକିକ ଉପାଦାନ କ'ଣ ୟା ସହ ମିଶି ଯାଇଛି, ବାକି ଯେଉଁଗୁଡ଼ିକ ନ ମିଶିଛି ତାହାକୁ ଏର ଅନ୍ତର ବି କହିବା। ବୁଝିଲା? ଦେଖ, ଆଉ ଗୋଟେ ଭେନ୍ ଚିତ୍ର ହେଲା, ଗୋଟେ ବଡ଼ ଆକାରରେ ଭେନ୍ ଚିତ୍ର ଦେଲା। ଏ ଟୋଟାଲ ଆଉ କ'ଣ କହିବା ଆମେ? ଏ ସେଟ୍ କହିବା। ୟା ଭିତରେ ମଧ୍ୟ ଯେଉଁଗୁଡ଼ିକ ଅଛି ତାକୁ ମଧ୍ୟ ଏ ସେଟ୍ କହିବା ଏବଂ ବି ସେଟ୍ କେବଳ ଏଇ ଛୋଟ ଭେନ୍ ଭିତରେ ଯେଉଁଗୁଡ଼ିକ ଅଛି ତାକୁ କେବଳ ବି କହିବା। ଟୋଟାଲକୁ ଆମେ କ'ଣ କହିବା? ଏ କହିବା। ତେବେ କେଉଁ ଉପାଦାନ ଗୁଡ଼ିକ ନାହିଁ? ଏ ବାହାରେ ଯେଉଁ ଉପାଦାନ ଗୁଡ଼ିକ ରହିଲା ସେଗୁଡ଼ିକୁ ଏ ଡିଫରେନ୍ସ ବି କହିବା। ବୁଝିହେଲା? ଯଦିକା କ'ଣ ଛେଦ ହୋଇଥାନ୍ତା, ତେବେ କେଉଁଠିକୁ ହେଇଥାନ୍ତା? କେବଳ ବି ସେଟ୍ଟା ହିଁ ହେଇଥାନ୍ତା। ଓକେ, ତାପରେ ଦେଖ ଉଦାହରଣ 11। ଏ ସେଟ୍ ଦେଇଛି 1 2 3 4, ବି ସେଟ୍ ଦେଇଛି 3 4 5 6। ଏଠାରେ ଏ ଡିଫରେନ୍ସ ବି ବାହାର କରିବାକୁ କହିଛି ଏବଂ ବି ଡିଫରେନ୍ସ ଏ ବାହାର କରିବାକୁ କହିଛି। ସେଗୁଡ଼ିକ ତୁମେ ଲେଖିଦେବ। ତଥ୍ୟ କେତେ ଗୁଡ଼ିଏ ଦେଇଛି ପଢ଼ି ନେବ। ତାପରେ ତାର କିଛି ନିୟମ ମଧ୍ୟ ଦେଇଛି। ଦେଖ, ଏଗୁଡ଼ିକ ଭଲ ଭାବେ ବୁଝିନେବ। ଆମେମାନେ ପର କ୍ଲାସରେ ଅନୁଶୀଳନଟିକୁ ଭଲ ଭାବରେ କରିବା। ପ୍ରତ୍ୟେକ କୋଶ୍ଚିନ୍ ଗୁଡ଼ିକୁ ଆମେ ଗୋଟେ ଗୋଟେ ଡିସ୍କସନ୍ କରିବା। ପିଲାମାନେ ଦେଖ, ମୁଁ ତୁମମାନଙ୍କୁ ପ୍ରତ୍ୟେକ କ୍ଲାସରେ ଗୋଟେ ଗୋଟେ ଧାଡ଼ିକି ବୁଝାଉଛି, କାରଣ ତୁମେମାନେ ଯଦି ଗଣିତକୁ ଭଲ ଭାବେ ବୁଝିନଥିବ, ତେବେ ମୋ କ୍ଲାସ୍ ଦେଖି ସାରିଲା ପରେ ମ୍ୟାଥକୁ ତୁମେମାନେ ଭଲ ଭାବରେ ବୁଝିପାରିବ, ତୁମମାନଙ୍କର କୌଣସି ଆଉ ଡାଉଟ୍ ରହିବନି। ତେଣୁ ତୁମେମାନେ ମୋ କ୍ଲାସ୍ ଗୁଡ଼ିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସ୍କିପ୍ ନକରି ଦେଖିବ। ଓକେ ପିଲେ, ଆଜି କ୍ଲାସ୍ଟିକୁ ଆମେ ଏଇଠି ଶେଷ କରିବା। ଯଦି ତୁମମାନଙ୍କୁ ମୋ କ୍ଲାସ୍ଟିକୁ ଭଲ ଲାଗୁଛି, ସବୁଥର ଭଳି ନିଜ ନିଜ ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିଦିଅ ଏବଂ ଶେଷରେ ଗୋଟେ ଭିଡ଼ିଓରେ ଲାଇକ୍ କରିଦିଅ।